ପୂର୍ଣ୍ଣିମା ସୋରେନ। ଆମ ଜିଲ୍ଲା କେନ୍ଦୁଝର ଜିଲ୍ଲାର ଗୋଟେ ଛୋଟ ଗ୍ରାମ। ସେଠାରେ ଆମେ ବାପା, ମା, ଭାଇ, ଗୋଟେ ଭାଇ, ଦୁଇ ଭଉଣୀ ଆମେ। ବାପା ଚାଷ କାମ କରନ୍ତି, ମା ଘର କାମ କରନ୍ତି, କାଠ ଆଣନ୍ତି। ବାପା ଚାହାନ୍ତି ଯେ ମାନେ ମୋ ପିଲାମାନେ ଟିକେ ପଢ଼ିକି ଭଲ ମଣିଷ ଟିକେ ହେବେ। ସେଇଟା ପାଇଁ ଘରେ ଏମିତି ରୋଜଗାର କମ୍ ଥିବାରୁ ବଡ଼ ଭଉଣୀ ପଢ଼ି ନାହାନ୍ତି, ଭାଇ ଷଷ୍ଠ ଯାଏ ପଢ଼ିଛନ୍ତି, ଆଉ ମୁଁ ଏଠାରେ ଦଶମ ଶ୍ରେଣୀରେ ଏବେ ପଢ଼ୁଛି। ଖାତା ବହି ଆଣିବା ପାଇଁ ବାପାଙ୍କର ଅଳ୍ପ ରୋଜଗାର ଥିଲା, ଆଉ ସେଠାରେ ଯେଉଁଠାରେ ପଢ଼ାଉଥିଲା ସେଠି ଏମିତି ଘର ଟିକେ ଚାଳ ଘର ଥିଲା। ଏମିତି ପଢ଼ିବା ପାଇଁ ଭଲ ଶିକ୍ଷକ ଏତେ ନଥିଲେ, 2-3 ଜଣ ଶିକ୍ଷକ ଥିଲେ। ପୂର୍ବରୁ ଆମ ଗାଁର ଭାଇ ଜଣେ ଏଠି ପଢ଼ୁଥିଲେ। ସିଏ ଆମ ବାପାଙ୍କୁ କହିଲେ ଯେ ସେଠାରେ ଗୋଟେ ସ୍କୁଲ ଅଛି ଭୁବନେଶ୍ୱରରେ କିସ୍କୁ, ସେଠାରେ ଭଲ ମାଗଣାରେ ଦେଉଛନ୍ତି ଆଦିବାସୀଙ୍କୁ, ଆଉ ସେଠି ଗଲେ ସେ ଭଲରେ ପାଠ ପଢ଼ିବ। ସେଠି ବାପା ଏଠିକି ଆଣିଛନ୍ତି। ଏଠି ଗୋଟେ ଭଲ ଜାଗାରେ ରହିଲି। ଘରେ ଯେଉଁଠି ଚାଳ ଘର ଟିକେ ଥିଲା, ସେଠି ପାଣି ଗୁଡ଼ା ଟିକେ ବହୁତ ଥିଲା, ସେଠି ଏତେ ସଫା ହେଉନଥିଲା। ଏଠି ଯେ ଭଲ ଗୋଟେ କ୍ଲାସ୍ ରୁମ୍କୁ ପାଇଲି, ସେଠି ବସିକି ପଢ଼ୁଛୁ, ଆଉ ଭଲ ସାର୍ ଶିକ୍ଷକ ପଢ଼ାଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଭଲ ପଢ଼ାଉଛନ୍ତି। ସେଠୁ ଏଠି ଟିକେ ଆଗରେ ଯେତିକି ଜାଣିନଥିଲି, ଏଠିକି ଆସିକି ଟିକେ ବେଶୀ ଟିକେ ଜାଣିଲି। ମୁଁ ଯେତେବେଳେ କିସ୍ରେ ପ୍ରଥମ ଚତୁର୍ଥ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ମାଆଙ୍କର ମୃତ୍ୟୁ ହେଇଥିଲା। ମାଆଙ୍କର ମୃତ୍ୟୁ ପରେ ବାପାଙ୍କର ଯେଉଁ ଆମ ତିନି ଜଣଙ୍କୁ କେମିତି ମଣିଷ କରିବେ, ସେଇ ଚିନ୍ତାରେ ବାପାଙ୍କର ମସ୍ତିଷ୍କ 3 ବର୍ଷ କାମ ଦେଲାନି। ତାପରେ 2016 ମସିହାରେ ବାପାଙ୍କର ମୃତ୍ୟୁ ହେଇଥିଲା। ସେମାନେ ଯେତେବେଳେ ମୋତେ କହନ୍ତି କେମିତି ଅଛୁ ପଚାରିଦେଲେ, କି ଆମ ସମସ୍ତରେ ଯେତେବେଳେ ପଚାରି ଦିଅନ୍ତି ପିଲାମାନେ କେମିତି ଅଛ, ମୋତେ ବହୁତ ଭଲ ଲାଗେ। ସେଟାକୁ ମୁଁ ଜାଣେ ଯେ ମୋ ବାପା ମା' ମୋ ପାଖରେ ଅଛନ୍ତି ବୋଲି। ଚତୁର୍ଥ ଶ୍ରେଣୀରେ ଖେଳ ଯାଉଥିଲି, ସେଠି ସାର୍ ଗୋଡ଼ ମୋର ଭଲ ନଥିବାରୁ ତାରେ ଗଲି ନାହିଁ। ଏବେ ଟେଲରିଂ ହେଇକି ଯୋଗ ଯାଉଛି। ସାମନ୍ତ ସାର୍ ଆମକୁ ଏଠି ଏଇ ସ୍କୁଲରେ ସବୁ ମାଗଣାରେ ଦେଉଛନ୍ତି, ଖାଇବା ଠାରୁ ଆରମ୍ଭ କରି ପଢ଼ା ପଢ଼ିବା, ପାଠ ପଢ଼ିବା ଯାଏ। ଆଉ ତାଙ୍କ ପାଇଁ ମୁଁ ଏଇ କିସ୍ରେ ଆଜି ପଢ଼ିପାରିଛି, ସେଥିପାଇଁ ସାର୍କୁ ମୋର ଅଶେଷ ଧନ୍ୟବାଦ।